ନମସ୍କାର, ନ୍ୟୁଜ୍ ଓଡ଼ିଆର ସାରା ଦିନର ଖବରକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ସୋନପୁର ମହାନଦୀ ବ୍ରିଜ ଉପରେ ବୋଲେରୋ ଟ୍ରକ୍ ମୁହାଁମୁହିଁ ଧକ୍କାରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲାରେ ଶନିବାର ଅପରାହ୍ନରେ ଏକ ମର୍ମାହତ ସଡ଼କ ଦୁର୍ଘଟଣା ଘଟିଛି। ଏକ ଯାତ୍ରୀବାହୀ ବସ୍କୁ ଗୋଟିଏ କୋଇଲା ବୋଝେଇ ଟ୍ରକ୍ ପଛପଟୁ ଧକ୍କା ଦେବାରୁ ବସ୍ଟି ଓଲଟି ପଡ଼ିଛି। ଏ ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 20 ଜଣରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତମାନଙ୍କୁ ସୋର ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ସୋନପୁର ମର୍ମାହତ ସଡ଼କ ଦୁର୍ଘଟଣା ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା। ବାଲେଶ୍ୱର ବସ୍ ଦୁର୍ଘଟଣା ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ଟଙ୍କା ଅନୁକମ୍ପା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବାରବାଟୀରେ ହେବନି ଭାରତ ୱେଷ୍ଟଇଣ୍ଡିଜ୍ ଟି-20 ମ୍ୟାଚ୍, ଦର୍ଶକ ନିରାଶ। ମୁମ୍ବାଇ ତାରଗାଁଓରେ ଭୟଙ୍କର ଅଗ୍ନିକାଣ୍ଡ। 20 ମହଲା ବିଲ୍ଡିଂରେ 18 ମହଲାରେ ଲାଗିଲା ନିଆଁ, 7 ମୃତ, 22ରୁ ଅଧିକ ଆହତ। ଟ୍ୱିଟରରେ ଟ୍ରେଣ୍ଡ କରୁଛି ଡୋଲୋ 650। କରୋନା ମହାମାରୀ ମଧ୍ୟରେ ଶହ ଶହ କୋଟିର ମାଲିକ ହେଲେ ନିର୍ମାତା। ରିପବ୍ଲିକ ଡେ ପ୍ୟାରେଡ୍ ଏଥର ସାମିଲ ହେବେ 16 ମାର୍ଚିଂ ଦଳ, 17 ସୈନ୍ୟ ବ୍ୟାଣ୍ଡ ଏବଂ 25 ପ୍ରଜ୍ଞାପନ ମେଢ଼। କୋଟିଆର ସର୍ବଦଳୀୟ ଆଲୋଚନା ବିଫଳ, ବୁଝାସୁଝା ସତ୍ତ୍ୱେ ମାନିଲେନି ଟିକାଇ ଓ ସାବିନା। ଲିଙ୍ଗରାଜ ମନ୍ଦିରରେ ପାଣି ଗଳିବା ସମସ୍ୟା, ଏଏସ୍ଆଇର ମରାମତି କାମ ଆରମ୍ଭ, ମନ୍ଦିର ଚଟାଣ ସମାନ ହେବ। ସରକାରୀ ଅଧିକାରୀଙ୍କୁ ମାଡ଼ ଘଟଣା, ଥାନାରେ ମାମଲା ରୁଜୁର ଦିନକ ପରେ ଦିଲ୍ଲୀ ପଳାଇଲେ କେନ୍ଦ୍ରମନ୍ତ୍ରୀ। ତିନିଦିନିଆ ଆଜି ସମ୍ମାନ ପାଇଁ ଖେଳିବ ଭାରତ। ଆଇପିଏଲ୍ 2022 ନିଲାମ ତାଲିକାରେ ଓଡ଼ିଶାରୁ 5 କ୍ରିକେଟର। ଆଇପିଏଲ୍ 2022 ନିଲାମ ଲାଗି 1214 ଖେଳାଳିଙ୍କ ନାମ ପଞ୍ଜୀକରଣ। ଏପଟେ ମାର୍ଚ୍ଚ 27ରୁ ଆରମ୍ଭ ଆଇପିଏଲ୍, ମୁମ୍ବାଇ ମୁଖ୍ୟ ଆୟୋଜକ ସହର। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କଲେ କରାଯାଉଛି ବ୍ଲାକମେଲିଂ, ପୋଲିସର ଅଭିଯୋଗ କରିବି କହିଲେ ବ୍ରିଟେନ ସାଂସଦ। ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ଅଞ୍ଜଳି ବେହେରା ସମିତି ସଭ୍ୟ ପାଇଁ କଲେ ପ୍ରାର୍ଥୀପତ୍ର ଦାଖଲ, ରାଜନୈତିକ ମହଲରେ ଚର୍ଚ୍ଚା। ଦଳୀୟ ସାଂସଦ, ବିଧାୟକ, ପର୍ଯ୍ୟବେକ୍ଷକ ଏବଂ ଜିଲ୍ଲାପାଳ ସଭାପତିଙ୍କ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ, ସରକାରଙ୍କ ସଫଳତାକୁ ଲୋକଙ୍କ ନିକଟରେ ପହଞ୍ଚାଇ ଆଶୀର୍ବାଦ ଆଣ, ବିରୋଧୀଙ୍କ ମିଛ ପ୍ରଚାରରେ ସଠିକ ଜବାବ ଦିଅ। କୋକୋକୁ ନେଇ ଆସିଲା ନୂଆ ଟ୍ୱିଷ୍ଟ, ପାଳନକାରୀଙ୍କୁ ଫେରାଇ ଦେବାକୁ ଉଠିଲା ଦାବି। ନିର୍ବାଚନ ପାଇଁ ଉଠୁଛି ପଡୁଛି ଉତ୍ତରପ୍ରଦେଶର ବିଜେପି ପାଇଁ ଘର ଘର ବୁଲି ପ୍ରଚାର କଲେ ଗୃହମନ୍ତ୍ରୀ ଅମିତ ଶାହ। ସୋନପୁର ମହାନଦୀ ସେତୁ ଉପରେ ଗତ ଶୁକ୍ରବାର ବିଳମ୍ବିତ ରାତିରେ ଟ୍ରକ୍ ବୋଲେରୋ ମୁହାଁମୁହିଁ, ବାପ ଝିଅ ସମେତ 5 ମୃତ। ସୋରରେ ଟ୍ରକ୍ ଧକ୍କାରେ ବସ୍ ଓଲଟିରେ ଖାଲକୁ ଖସିଲା ବସ୍ ଓ ଟ୍ରକ୍। ଆଜି ପାଇଁ ସାରା ଦିନର ଖବର ସମାପ୍ତ। ଆମ ସହିତ ଯୋଡ଼ିବା ପାଇଁ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।